ଦର୍ଶକ ବନ୍ଧୁ, ଗତ ବର୍ଷ ଆମେ ଏଇ ରାଉରକେଲା ସହରରୁ ଜୋମାଟୋ ବୟଙ୍କର ଏକ ଷ୍ଟୋରି ଦେଖାଇଥିଲୁ, ଯିଏକି ସାଇକେଲରେ ବୁଲି ଜୋମାଟୋ ଦିଅନ୍ତି ଏବଂ ସେଇ ଜୋମାଟୋରୁ ଯାହା ଇନକମ୍ ହୁଏ ସେଥିରେ ତାଙ୍କର ଘର ପରିବାର ଚଲେ। ତେବେ ଆମେ ଆଜି ଆଉ ଏକ ଏମିତି ଷ୍ଟୋରି ପାଇଛୁ, ଯାହାଙ୍କର ନାଁ ହେଉଛି ଅନିତା କିଷାନ। ସେ ଜଣେ ଝିଅ ଏବଂ ସ୍କୁଟିରେ ହିଁ ଜୋମାଟୋ ଗାର୍ଲ ହୋଇଛନ୍ତି। ମନକୁ ପ୍ରଶ୍ନ ଆସେ, ଜୋମାଟୋ ଗାର୍ଲ ପୁଣି ସ୍କୁଟିରେ ଦେଉଛନ୍ତି ଡେଲିଭରି। ଆସନ୍ତୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା ଯେ ଅନିତା ମ୍ୟାଡ଼ାମ୍, ଆପଣଙ୍କୁ ଓଟିଭିକୁ ସ୍ୱାଗତ। ଯେତେବେଳେ ଦେଖାଯାଏ ଯେ ସବୁଆଡ଼େ ମାନେ ଜୋମାଟୋ ବୟ ଦେଖିଛୁ, ଜୋମାଟୋ ଗାର୍ଲ ରାଉରକେଲା ସହରରେ ବୋଧେ ଆପଣ ଏକା?
ହଁ ସାର୍, ଅଛନ୍ତି। ମୁଁ ଏକଲା ଅଛି, ବାକି ଶୁଣିବାକୁ ପାଇଥିଲି ସେକ୍ଟରରେ ବି ସାତ ଜଣ ଅଛନ୍ତି। ତ ରାଉରକେଲାରେ ଏଇ ଦୁଇ ଜଣ ହିଁ ଅଛୁ ଏବେ।
ତ ଏଇ ଯେଉଁ ଜୋମାଟୋ ଗାର୍ଲ ହେବାର ନିଶା ବା କାହିଁକି ଏଭଳିଆ ଚିନ୍ତା କାହିଁକି ଆସିଲା ମନକୁ?
ଏମିତି କିଛି ଭାବିନଥିଲି କି ଜୋମାଟୋ ବି। ଆଉ ଆଜିକା ଡେଟ୍ରେ କେଉଁ କାମ ଛୋଟ ବଡ଼ ନାହିଁ, ଯିଏ ବି ଯେଉଁଟା କରିପାରେ, ଯାହାର ଯେଉଁଟା ଇଚ୍ଛା ସେ ସେଇଟା କରିପାରିବ। ତ ଏମିତି କିଛି ଇଚ୍ଛା ନଥିଲା। ବାକି ମୋ ଜଣେ ସାଙ୍ଗ ଏଇଠି ଅଛନ୍ତି, ସେ ତାଙ୍କ ସହିତ କଥା ହେଇ ଜଣାପଡ଼ିଲା କି ସେ ମୋତେ ଏଇ ଅଫର୍ ଦେଲେ କି ତୁ ଜୋମାଟୋ କରିବୁ କି? ତ ମୁଁ କହିଲି କି ହଁ କରିବି, ଆଉ ଯଦି ମୁଁ କରିକି ଦେଖେ, ଯଦି ଭଲ ଲାଗୁଛି ଦେନ୍ ମୁଁ କରିବି, କଣ୍ଟିନ୍ୟୁ କରିବି, ନା ତ କିଛି ଇଏ ହେବ କହିକି ସେ ମୋତେ ଜଏନ୍ କରେଇଲେ ଏଇଠି।
ଯେମିତି ଦେଖିବେ, ଯେଉଁ ଲକଡାଉନ୍ ସଟଡାଉନ୍ ଯେଉଁ ଚାଲିଛି, ଆପଣ ବି ଯାହା କହୁଥିଲେ ଯେ ପ୍ରାୟ 6 ମାସ ହେଲା ଆପଣ ଜଏନ୍ କରିଛନ୍ତି। ତେବେ ଯେଉଁ ସଟଡାଉନ୍ ଲକଡାଉନ୍ ଭିତରେ ତ ସବୁ କିଛି ବନ୍ଦ ଅଛି, କିନ୍ତୁ ଜୋମାଟୋଟା ବନ୍ଦ ନାହିଁ, ଖୋଲା ଅଛି।
କାହିଁକି ସେଇଟା ଅନଲାଇନ୍ ଅଛି, ସମସ୍ତେ ତ ବାହାରି ପାରିବେନି ଘରୁ, ତାଙ୍କୁ ତ ଖାଇବା ପାଇଁ ପହଞ୍ଚେଇବାକୁ ପଡ଼ିବ ନା, ତ ସେଇ ଯୋଗୁଁ ହିଁ ଜୋମାଟୋରେ।
କେତେ ଦିନ ହେଲାଣି ଆପଣ କାମ କଲେଣି ଏବଂ କେତେ ଖୁସି ଲାଗେ ନା କିଛି ଭୟ ରହେ ମନରେ?
ଏବେ ତ ମୋର 6 ମାସ ହେଇଗଲାଣି। 6 ମାସ ଭିତରେ ଆକ୍ଚୁଆଲି ଏଇଠି ସପୋର୍ଟେଡ଼ ଅଛନ୍ତି ସବୁ ହୋଟେଲ ବାଲା ଭାଇମାନେ ସମସ୍ତେ, ଜୋମାଟୋ ଭାଇମାନେ ସବୁ ମୋ ସହିତ ସପୋର୍ଟ, ଆଉ କିଛି ବି ଆଡ୍ରେସ୍ କିଛି ପ୍ରୋବ୍ଲେମ୍ ଥିଲେ ପଚାରିଲେ କହିଦିଅନ୍ତି। ତ ମୋତେ କିଛି କମ୍ଫର୍ଟେବଲ୍ ଲାଗୁଛି ଆଉ ମୋତେ ଖୁସି ଲାଗୁଛି ଏଇଠି ମୁଁ କରୁଛି କହିକି। ଭୟ ତ ଷ୍ଟାର୍ଟିଂରେ ରହୁଥିଲା କି କେମିତି କରିବି କ'ଣ ନାହିଁ, ଲେକିନ୍ ଏବେ ସେ ଜିନିଷଟା ନାହିଁ।
ଏବେ ଗଳି କନ୍ଦି ସବୁ ଜାଣିଗଲେଣି, ଏ ରାସ୍ତାଘାଟ ଟାଇମଲି ପହଞ୍ଚି ଯାଉଛନ୍ତି?
ହଁ, ଏବେ ବହୁତ କିଛି ଜାଣିଗଲିଣି। ହଁ, ପହଞ୍ଚି ଯାଉଛି।
କେତେ ଯାଏଁ ପାଠ ପଢ଼ିଛନ୍ତି, ଏ ନେଇକି କ'ଣ କହିବେ?
ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ ଅଛି, ଆଉ ପାଠ ତ ପଢ଼ିଥିଲି, ଆଉ ଏମିତି କିଛି ମୁଁ ଭାବିନଥିଲି, ମୋ ଅଲଗା ଏମ୍ ଥିଲା। ବାକି ହଁ, ଆକ୍ଚୁଆଲିରେ ମୋତେ ଡିଫେନ୍ସ ଲାଇନ୍ ପସନ୍ଦ, ତ ମୁଁ ସେଇ ଲାଇନ୍ରେ ଯିବାର ଥିଲା, ଲେକିନ୍ ହାଇଟ୍ ଯୋଗୁରୁ ସେଥିରେ ଯାଇପାରିଲିନି, କଟିଗଲି କହିକି ଥିଲି ଘରେ।
କ'ଣ ଏମ୍ ଥିଲା? କ'ଣ ଏମ୍ ଥିଲା?
ମାନେ ଅନ୍ୟ କିଛି କରିଛି, ଟ୍ରାଏ କରିଛି, ବାକି ମୁଁ ସାଟିସ୍ଫାଇ ହେଇନଥିଲି ସେଇଥିରେ, ତ ଫିର୍ ଘରେ ଥିଲି, ସେଇ ଜାଗାର ସାଙ୍ଗ ଥ୍ରୁରେ ଏଇଠି ଆସିଲି। ଆଉ
ଯଦି ଦେଖିବେ, ଏ ଯେଉଁ ଜୋମାଟୋ ଯେଉଁ କାମ ଆପଣ କରୁଛନ୍ତି, 6 ମାସ ହେଲାଣି କରୁଛନ୍ତି, ଆପଣ ମନରେ ଏମିତି କିଛି ଗୋଟେ ଘଟଣା ଘଟିଛି କି ଯେଉଁଟାକି ଆପଣ ମନେ ଥିବ ଏଇ ଲାଷ୍ଟ 6-7 ମାସ ଭିତରେ?
ଯେମିତିକି
କିଛି ଗୋଟେ ଘଟଣା, ମାନେ ଇନସିଡେଣ୍ଟ ଘଟିଥିବ, ଆକ୍ସିଡେଣ୍ଟ ଘଟିଥିବ ବା କିଏ ଆପଣଙ୍କୁ ଟାଇମ୍ରେ ପହଞ୍ଚି ନଥିବେ, କିଏ ଗୋଟେ ଗାଳି ଦେଇଥିବ, ଏଇ ଟାଇପ୍ର କିଛି ଗୋଟେ ଘଟଣା ଘଟିଛି?
ନା, ଏବେ ଯେ ମୋ ସହିତ ଏମିତି କିଛି ଘଟିନି। ସମସ୍ତେ ଏଇଠି ସବୁ ଭଲ ଅଛନ୍ତି, ମାନେ ମୁଁ ଯାହାଙ୍କ ପାଖକୁ ଦେଉଛି ସେମାନେ ବି କୋଅପରେଟିଭ୍, ମାନେ ଏପ୍ରିସିଏଟ୍ ମିଳୁଛି ମୋତେ, ଯେଉଁଠି ଯାଇଛି ସେଇଠି ଏପ୍ରିସିଏଟ୍ ମିଳୁଛି, ତ ସେଇଟା ଶୁଣିକି ଆହୁରି।
ଲେଟ୍ ହୁଏନି କେବେ?
ହଁ, ଲେଟ୍ ହେଲେ ବି ସେମାନେ କିଛି କୁହନ୍ତିନି, କାହିଁକି ରାସ୍ତାଘାଟ ସମସ୍ତେ ଜାଣୁଛନ୍ତି କ'ଣ ଅଛି, ତ ରିଜନ୍ ଜାଣିଲା ପରେ କିଛି କୁହନ୍ତିନି।
ଲେଟ୍ କେବେ ହେଇନି? ଯଦି ସୁଯୋଗ ମିଳେ ଜୀବନରେ ଆର୍ମି ବା ଡିଫେନ୍ସ ଲାଇନ୍ ଯିବା ପାଇଁ, ଯିବେ ଆପଣ?
ହଁ, ଯିବି, କିଛି ପ୍ରୋବ୍ଲେମ୍ ନାହିଁ, ବାକି ସେଇଠି କ୍ୱାଲିଫାଇ ହେଲେ ସିନା।
ଆଚ୍ଛା, ଏବେ ଯେଉଁ ଜୋମାଟୋ ହିସାବରେ ଯେଉଁ କାମ କରୁଛନ୍ତି, ଜୋମାଟୋ ଗର୍ଲ ହିସାବରେ ପୁରା ରାଉରକେଲା ସାରା ବୁଲୁଛନ୍ତି, କେତେବେଳେ କିଏ କ'ଣ ପଚାରିଛନ୍ତି, ମାନେ ଯାହାକୁ ଡେଲିଭରି ଦେବାକୁ ଯାଉଥିବେ ପଚାରିଛନ୍ତି ଯେ ଝିଅଟେ ହେଇକି ବୁଲୁଛୁ, ଭୟ ଲାଗୁନି କି, ଏମିତି କିଛି କହନ୍ତି କିଏ ପଚାରନ୍ତି?
ହଁ, ପଚାରନ୍ତି କି ମୁଁ ଫାର୍ଷ୍ଟ ଟାଇମ୍ ଝିଅ ଦେଖୁଛି କି ଜୋମାଟୋ କରୁଛନ୍ତି, ଆଉ ସମସ୍ତେ କହନ୍ତି କି ଭଲ ଝିଅ ଝିଅ ହେଇକି ତୁମେ ବାହାରିକି କାମ କରୁଛନ୍ତି, ନା ଏପ୍ରିସିଏଟ୍ ଖାଲି ମିଳିଛି, ଆଉ ଏମିତି କିଛି ଇଏ ମିଳିନି। ମୋ ଭାଇ ସମସ୍ତେ ଆମ ଘରେ ସପୋର୍ଟେଡ଼, ମାନେ ଏମିତି ନାହିଁ କି କରନି କହିକି ଏମିତି କିଛି କହନ୍ତିନି, ସପୋର୍ଟ। ମୁଁ କାମ କଲି, ଷ୍ଟାର୍ଟିଂ ବାପା ମାନେ ଟିକେ ଇଏ ହେଉଥିଲେ କି ଝିଅଟା କେମିତି କରିବ କ'ଣ, ଲେକିନ୍ ଏବେ କିଛି ନାହିଁ, ଅସୁବିଧା କିଛି ନାହିଁ, ସମସ୍ତେ ସପୋର୍ଟ କରୁଛନ୍ତି। ସେଇଟା ଅଛି, କାହିଁକି ମୋତେ ଇଣ୍ଡିପେଣ୍ଡେଣ୍ଟ ପସନ୍ଦ, ବୁଲିବା ପସନ୍ଦ। ତ କମ୍ ସେ କମ୍ ଚାଲ ଏଥିରେ ଜଣକୁ ହେଲ୍ପ ବି ହେଉଛି, ଆଉ ମୋର ନିଜ ବି ଇଏ ହେଇଯାଉଛି, ଇନକମ୍ ବି ହେଇଯାଉଛି, କୁଆଡ଼େ ବି ଯାଇପାରିବ,
ମାନେ ଲକଡାଉନ୍ ସଟଡାଉନ୍ ଏଥିରୁ କିନ୍ତୁ ଆପଣଙ୍କର ବାଦ ଜୋମାଟୋ ଆପଣ ବୁଲି ପାରିବେ, ଦେଇପାରିବେ, ଲୋକଙ୍କୁ ସେବା କରିପାରିବେ।
ସେବା କରିବ, ଲୋକମାନଙ୍କର ଖାସ କରି ସେବା କରିପାରିବ, ସେଇଟା ହିଁ ଅଛି।
ଦେଶ ସେବା କରିଥାନ୍ତେ, ନହେଲେ ଏଠି ଲୋକଙ୍କୁ ସେବା କରିଥାନ୍ତେ।
ସେଇଟା ହିଁ ମନରେ ତ ଏମିତିରେ ଥିଲା କି ଦେଶ ସେବା, ଚାଲ ଲୋକମାନଙ୍କର ହିଁ ସେବା କରିଦେଉ।
ମୁଁ ସେକ୍ଟର 16 ଇସ୍ପାତ କଲେଜରେ ଆର୍ଟ୍ସ ନେଇକି କରିଥିଲି।
କେଉଁ କେଉଁ ସବଜେକ୍ଟ ଥିଲା?
ମୋର ପଲିଟିକାଲ ଅନର୍ସ ଥିଲା ଆଉ ହିଷ୍ଟ୍ରି ଆଉ ସବୁ ଇକୋନୋମିକ୍ସ ଏସବୁ ଥିଲା। ଓଡ଼ିଆ।
ପାଠ ଯାହା ପାଠ ପଢ଼ିଥିଲେ, ପଲିଟିକାଲ ସାଇନ୍ସ ଅନର୍ସ ଥିଲା, ଏବେ ଜୋମାଟୋ କିଛି କାମରେ ଆସୁଛି?
ପାଠ ସହିତ କ'ଣ, ହଁ, ପାଠ ପଢ଼ିଲେ ସବୁ ଆଡ଼େ କାମ ହିଁ ଆସିବ ହିଁ, ସେଇଟା କିଛି ହେଇନି, ପାଠ ପଢ଼ିଥିବା କଥା।
କ'ଣ କହିବା ପାଇଁ ଚାହିଁବେ ଯେ ଯେଉଁମାନେ ଏବେ ବେକାର ଅଛନ୍ତି, ଯେଉଁମାନଙ୍କ ପାଇଁ ଚାକିରି ନାହିଁ, ଏବେ ପ୍ରାୟ ଦେଢ଼ ବର୍ଷ ହେଇଗଲା ଲକଡାଉନ୍ ସଟଡାଉନ୍ରେ ସମସ୍ତଙ୍କ ଚାକିରି ପଳେଇଛି, ଜବ୍ ପଳେଇଛି, ଲୋକେ ହଇରାଣ ହେଉଛନ୍ତି, ଖାଇବାକୁ ପାଉନାହାନ୍ତି, ତାଙ୍କୁ କ'ଣ କହିବା ପାଇଁ ଚାହିଁବେ? ଯେଉଁମାନେ ଆପଣଙ୍କୁ ଆଜି ଦେଖୁଛନ୍ତି ଓଟିଭିରେ, କ'ଣ କହିବା ପାଇଁ ଚାହିଁବେ? ଯେଉଁମାନେ ବେସିକାଲି ଯେଉଁମାନେ ଝିଅମାନେ, ଆଦିବାସୀ ଝିଅ ତ ଆପଣ, କିନ୍ତୁ ରାଉରକେଲା ଏବଂ ସୁନ୍ଦରଗଡ଼ ମଧ୍ୟ ବହୁତ ଆଦିବାସୀ ଅଛନ୍ତି, ତାଙ୍କୁ କ'ଣ କହିବା ପାଇଁ?
ମୁଁ ଏଇଟା କହିପାରିବି ତ ଲକଡାଉନ୍ ତ ଅଛି, କାହିଁକି ସେଇଟା ଆମ ପାଇଁ ସେଫ୍ଟି ପାଇଁ। ଲକଡାଉନ୍ ଏମିତି କରୋନା ବଢ଼ୁଛି କହିକି ସେଇଟା ଠିକ୍ ହିଁ ଅଛି, ଲେକିନ୍ ଗୋଟେ ଜାଗାରୁ ପ୍ରୋବ୍ଲେମ୍ ହେଉଛି, ବହୁତ ଜଣଙ୍କର ଖାଇବା ଅସୁବିଧା, ଜବ୍ ପଳାଉଛି, ବହୁତ କିଛି ଅସୁବିଧା। ଲେକିନ୍ ଜୋମାଟୋ ଯଦି କିଏ ଅଛନ୍ତି ବେକାର, ଜୋମାଟୋରେ କରିପାରିବେ, ସେଇଥିରେ କିଛି ଦୁଇ ପଇସା ଇନକମ୍ ହେବ, ନିଜ ଘର ଚଳିବ, ସବୁ କିଛି ଚଳିବ, ବହୁତ କିଛି ହେଲ୍ପ ହେବ ଜୋମାଟୋରେ।
ଆପଣ ଜୋମାଟୋ ଏଇଟା କଣ୍ଟିନ୍ୟୁ କରିବେ ନା ଆଉ କିଛି ଭାବିଛନ୍ତି?
ଜୋମାଟୋ ଏବେ ମୁଁ କଣ୍ଟିନ୍ୟୁ ଅଛି, ଦେଖାଯିବ ଆଗକୁ କଣ୍ଟିନ୍ୟୁ।
ଇନକମ୍ ହେଇଯାଉଛି?
ଇନକମ୍ ଠିକ୍ ଚାଲିଛି।
କିନ୍ତୁ ଏନ୍ଜୟ କରୁଛନ୍ତି ଲାଇଫ୍?
ହଁ, ମୁଁ ଲାଇଫ୍ ଏନ୍ଜୟ କରୁଛି।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ ଅନିତା କିଷାନଙ୍କର। ସେ ଏହାକୁ ଏକ ପେସା ଭାବରେ ଭାବି ନେଇଛନ୍ତି ଏବଂ ଯେହେତୁ ସେ ଆର୍ମିରେ ଦେଶ ସେବା କରିବା ପାଇଁ ଚାହୁଁଥିଲେ, ତାଙ୍କର ସ୍ୱପ୍ନ ମଧ୍ୟ ଥିଲା, କିନ୍ତୁ କିଛି କାରଣବଶତଃ ସେ ଯାଇପାରିଲେ ନାହିଁ। କିନ୍ତୁ ଏବେ ମଧ୍ୟ ସେ ବହୁତ ଖୁସି ଅଛନ୍ତି। ରାଉରକେଲା ସହର ସାରା ବୁଲୁଛନ୍ତି, ଲୋକଙ୍କ ସେବା କରୁଛନ୍ତି, ଘରକୁ ଘର ଯାଇ ଖାଦ୍ୟ ମଧ୍ୟ ଯୋଗାଉଛନ୍ତି। ସେ ନିଜକୁ ଏଥିପାଇଁ ଲୋକମାନଙ୍କ ପାଇଁ ଏବଂ ଜନସାଧାରଣଙ୍କ ପାଇଁ ଉତ୍ସର୍ଗୀକୃତ କରିଛନ୍ତି। ତେବେ ସେ ମଧ୍ୟ ଅନୁରୋଧ କରିଛନ୍ତି, ଯେଉଁମାନଙ୍କ ପାଖରେ ଜବ୍ ନାହିଁ, ଏ ଯେଉଁ କରୋନା ଟାଇମ୍ରେ ବହୁତ ଲୋକଙ୍କର ଜବ୍ ପଳେଇଛି ଏବଂ ଲକଡାଉନ୍ ସଟଡାଉନ୍ ବଦଳରେ ବହୁତ କିଛି ଅସୁବିଧାର ମଧ୍ୟ ସମ୍ମୁଖୀନ ହେଉଛନ୍ତି, ତେଣୁ ଲୋକେ ଚାହିଁଲେ ଜୋମାଟୋ ଗର୍ଲ ବା ବୟ ଏଥିରେ କିଛି ନାହିଁ, ସେମାନେ ମଧ୍ୟ ନିଜ ଗୋଡ଼ରେ ଛିଡ଼ା ହେଇପାରିବେ ଏବଂ ଭଲ ଦୁଇ ପଇସା ରୋଜଗାର କରିପାରିବେ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।